ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଉ ଏଇଠି ଝିଅ ତାର ବସିକି ଲେଖୁଛି, ଗୁଡ୍ ମର୍ଣ୍ଣିଂ ବି କହିଦେଲାଣି। ଜେକେ ବାବୁ ଯାଇଛନ୍ତି ବାଥରୁମ୍, ଆଉ ତାଙ୍କର ଆଜି ଛୁଟି, ଅଛନ୍ତି ଘରେ। ବର୍ଷା ସେପଟେ ବସିଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ହଁ, ଭାଇ ବି ପଳେଇଲେଣି ସେ ତାଙ୍କର ଡ୍ୟୁଟି, ଯିଏ ଯାହାର ସବୁ କାମରେ ବିଜି, ଆମେ ରହିଲୁ। ଆଉ ଆଜି ଜେକେ ବାବୁ ଝିଅ ପଛରେ ଲାଗିବେ, ତ ମୁଁ ମୋର ରୋଷେଇ। ଆଉ ଆଜି ସକାଳୁ ରୋଷେଇ ହିଁ ହେଇଯାଉଛି, ଆଉ ବ୍ରେକଫାଷ୍ଟ କିଛି ବନୁନି, ଯେହେତୁ ଜେକେ ବାବୁ ଅଛନ୍ତି ଘରେ, ତ ବ୍ରେକଫାଷ୍ଟ କିଛି ବନିବନି। ଏମିତିରେ ବି ଖାଇଲା ବେଳୁ ଆମର 12ଟା ହେଇଯିବ, ତ ବ୍ରେକଫାଷ୍ଟ ବନେଇଲେ ଆଉ ଖାଇବୁ କେତେବେଳେ? ତ ଯିବା, ମୁଁ ବସେଇଛି ଟିକେ ଚା, ଆଉ ଭାତ ଅଲରେଡ଼ି ହେଲାଣି। ଆଉ ଏଠି ପଖାଳ ପାଗ ପାଇଁ ସବୁ ବନଉଛି। ହଁ, ଝିଅର ହେଇଛି ପଢ଼ିବା ସହିତ ମ୍ୟାଗି ବି ବନେଇକି ମୁଁ ଥୋଇ ଦେଇଛି, ସେ ତାର ଖାଇବ ମ୍ୟାଗି। ଚଲୋ, ବାଏ ବାଏ। ପୋଡ଼ିଗଲା ଲୋ। ଏଠି ପାଗ ପାଇଁ ବସିଛି ଟମାଟୋ। ଏଠି ମୋର ଚା ହେଇଯାଇଛି। ବର୍ଷାଙ୍କର ମିଠେଇ, ମାନେ ବିନା ଘିଅ ବାଲା। ତମେ ମିଠେଇ ନିଅ ହେ। ହଇ ସିଆଡ଼େ ରହିଯାଇଛି। ଆଉ ଏତିକ ବଞ୍ଚିଛି ଆମର। ଏଇଟା ଘିଅ ପଡ଼ିଥିଲା, ଆଉ ଏଇଟା ଘିଅ ପଡ଼ିନି। କ'ଣ ତୋର ଅଲଗା, ଆଣ୍ଟିର ଅଲଗା?
ମୁଁ ଟମାଟୋ ସସ୍ ପକେଇଲି, ଆଣ୍ଟି ଟମାଟୋ ସସ୍ ପକେଇନା। ଏମିତି ପ୍ଲେନ୍ ହଉଥିଲା।
ହଁ, ଚାଉମିନ ପାର୍ଟି ଚାଲିଛି ତାହେଲେ।
ମୁଁ ଟମାଟୋ ସସ୍ ଓଢ଼ଣା ଦେଇ ବଟନା।
କ'ଣ ପାଇଁ
ଏମିତି କଲେ ଯେ ମୁଁ କହିଲି ଓଢ଼ଣା ଦେଇ ବଟନା।
ଓଢ଼ଣା ଦେଇ ପକେ?
ଟେଷ୍ଟି ଲାଗୁଛି।
ହଁ, ଖାଇଦେ।
ଆଉ ଭାଇ ଆସିଲେ ସେଇଟା ବହୁତ ଟେଷ୍ଟି।
ଟେଷ୍ଟି ହେଇଥିଲା ଭାଇ ଆସିଥିଲେ ଯୋଉଟା। ହଉ ଆଉ।
କହିଥିଲେ ଜମା ଡର ଲାଗିଲା। ତା କାଲି ମୁଁ ଯୋଉ ରହିଥିଲି କହିଲେ ମତେ ଲାଗିଲାନି ତମେ ଖାଇବ। ମୁଁ କହିଲି ମ୍ୟାଗି ଅଛି ଖାଉନୁ। ଗୋଟେ ପ୍ୟାକେଟ୍ ଥିଲା। ତାପରେ ବ୍ରେଡ୍ ଜାମ୍ ନା କଣ କହିଲେ ପରଟା।
ଚାଉମିନ ସସ୍
ଚାଉମିନଟା କରିଦବ ଏମିତି କରିଦବ।
ତୁ ଯେମିତି କହିବୁ ସେମିତି କରିଦେବି।
ନହେଲେ ଚାଉମିନ ଟାକୁ ବଏଲ କରିଦବା, ସକ୍ସ ନହେଲେ ଗୋଳେଇ ଦେଇଦବା।
ସେୟା
ନା, ଚାଉମିନଟା ବଏଲ କରିକି ତାପରେ ଆଉ ଥରେ ଏ ଯୋଉ ଯେମିତି ବନଉନି ଚାଉମିନ ସେମିତି ବନେଇଦବ।
କଡ଼େଇରେ ପକେଇଦବା ଆଉଥରେ, ତା ସକ୍ସ ପକେଇ ଘାଣ୍ଟିକି ଆଣିକି ଦେଇଦବା।
ନା, ସେଇ ଚାଉମିନଟା ପକେଇଦବ, ତାପରେ ସେଇ ଯୋଉ ସେଇ ସେମିତି ଯୋଉ ବନା ଯାଉଛି ସେମିତି ବନେଇବା, ତାପରେ ତା ଉପରେ ସସ୍।
ସେମିତି ଯୋଉ ବନା ହଉଛି ରେସିପିଟା କିଏ କହିବ?
ହୁଁ।
ଯିଏ ଦେଖିବେ ଏବେ ଭିଡିଓଟା, ସେ ରେସିପିଟା ପୁଣି ଶିଖିବେ ନା ନାଇଁ?
ହଁ, ଫାଷ୍ଟ ଚାଉମିନ ପକେଇଦବା, ତାପରେ ମସଲା ଫସଲା ସବୁ ପକେଇଦବା,
ହଁ, ମସଲାରେ କି ମସଲା ପକା ହବ?
କଣ ଫାଷ୍ଟ ଚାଉମିନ ପଡିବ, ନହେଲେ ମସଲା।
ଲଙ୍କା ଗୁଣ୍ଡ,
ମସଲା ପକେଇଦବା, ତାପରେ ଲଙ୍କାଗୁଣ୍ଡ। ହଁ, ଲଙ୍କାଗୁଣ୍ଡ,
ତାପରେ ଟମାଟୋ।
ହଁ, ଟିକେ ହନଦି, ହନଦି ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ଟିକେ ଚିଲି ପାଉଡର, ଟିକେ ଲଙ୍କାଗୁଣ୍ଡ, ଟିକେ ଚିଲି ପାଉଡର।
ହଁ ହଁ,
ତାପରେ ସବୁ ସକ୍ସ ନେଇ ଗୋଳେଇ ଦେବା, ସୋୟା ସକ୍ସ, ଟମାଟୋ ସକ୍ସ, ଆଉ କଣ?
ସେୟା। ଫ୍ରେଣ୍ଡସ୍, ମୁଁ ପାର୍କ ଯାଇଥିଲି, ଆସିଛି ଏଠି ନା। ଆଉ ଝିଅ ଥିଲା ତଳେ ରିଚା ପାଖରେ। ମୁଁ ଫ୍ରିଜରେ ପାଣି ରଖିଲିନି ବୋଧେ।
ନା, ଅଛି ଅଛି, ଗୋଟେ ବୋତଲ, ଗୋଟେ ବୋତଲ।
କୋଉଟା? ମୋ ହେଲମେଟଟା ନେଇକି ଯିବି ହେରି? ଧର। ହୁଁ, ଚାଲ ଯିବା। କ'ଣ କ'ଣ ଦରକାର ଟିକେ ଖାଲି ନେଇକି ଯିବା ହାରି। ହେଲମେଟ ଏଇଠି ରଖିଦିଅ।
ପୁରା ଫ୍ରେଶ ପୋଇ।
ହଁ ବା, ଆସ, ମୁଣ୍ଡଟା ବୁଲେଇ ହେଲାଣି ଖାଲି। ଓହୋ।
ଲାଇଟ୍।
ଆସେ ଆସେ, ଦେଖିଆ। ଆସେ। ହଁ, ଆସେ ଆସେ ମମ। ତ ଫ୍ରେଣ୍ଡସ୍, ଏଇଠି ଆମର ଦେଖି ନିଅନ୍ତୁ, ଘାଣ୍ଟ ପାଇଁ ଆଜି ସବୁ ପରିବା କଟାକଟି ଚାଲିଛି ଆଉ ବର୍ଷା ସବୁ ପରିବା କାଟୁଛନ୍ତି। ଏଇଠି ଆମର ପୋଇ ଶାଗ ଆଉ ପୋଇ ଡାଙ୍ଗ ପଡ଼ିକି ଘାଣ୍ଟ ବନିବ। ଆଉ ଦେଖନ୍ତୁ, ପରିବା ପତ୍ର ତ ଘାଣ୍ଟ ପାଇଁ ହେଲେ ବହୁତ ସାରା କାଟିବାକୁ ପଡ଼ିବ ଆଉ ଆମେ ବି କାଟି ସାରିଲୁଣି ପ୍ରାୟ।
ହଁ, କାଟି ଦେଇଥା ବଳିଲେ।
ଆଉ ଏଠି ଦେଖିପାରୁଥିବେ, ପୋଇ ଶାଗ ବି କାଟିକି ରଖା ହେଇଯାଇଛି। ଆଉ ଲାଷ୍ଟ ପିଆଜ। ଆଉ ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଛି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଗୁଆ ରଖିଦେଲେ ସୁବିଧା ହୁଏ। ତାପରେ ଏଇଠି ଦେଖିନିଅନ୍ତୁ, ମୋର ବସିଛି ଭାତ। ଭାତ ବସିଯାଇଛି, ତ ମୁଁ ଖାଲି ତରକାରୀ ବନେଇବା କଥା। ଆଉ ଏଇନା ମୁଁ ଚାଲିଲି ତରକାରୀ ବନେଇବା ପାଇଁ। କଡ଼େଇ ନେଇଯାଇଛି, କଡ଼େଇରେ ମୁଁ ତେଲ ନେଇଯିବି, ସୋରିଷ ତେଲ। ତ ଆଜି ବି ମୋର ସୋରିଷ ତେଲ ସରି ଆସିଲାଣି, ମାନେ ମୁଁ ଆଉ ଅର୍ଡ଼ର କରିନି ତେଲ। ତ ଯାହା ଯେମିତି ଯେତିକ ତେଲ ଥିଲା ବଢ଼ିଆ ସେ ପକେଇଦେଲି ଆଉ ବାକି ରିଫାଇନ୍ ତେଲ ଆଡ଼୍ କରିଦେଲି, ମାନେ ସୋରିଷ ତେଲ ପ୍ଲସ୍ ରିଫାଇନ୍ ତେଲ। ତ ବର୍ଷା ସେଠି କ'ଣ ପଚାରୁଛନ୍ତି, ତ ମୁଁ ସେୟା ବି ତାଙ୍କୁ କହିଦେଉଛି, ପ୍ଲସ୍ ମୋର ଇଆଡ଼େ ତେଲ ପକା ଲଗେଇଛି। ୱାଓ, କି ସୁନ୍ଦର ଘାଣ୍ଟ ବନିକି ଆମର ପୁରା ରେଡି। ଦେଖିପାରୁଥିବେ, ଏବେ ପାଣି ଜଷ୍ଟ ଦେଇଛି ଆଉ ଇଏ ଫୁଟିବ। ଫୁଟିଲା ପରେ ବନିକି ରେଡି ହେଇଯିବ ଆମର ଘାଣ୍ଟ, ପୁରା ସୁପର ଟେଷ୍ଟି ବାଲା ଘାଣ୍ଟ। ତ ଏଇନା ମୁଁ ଦେବି ଘୋଡ଼େଇ। ବାସ୍, ଚାଉଳ ଭିଜେଇକି ରଖିଛି, ଆକୁ ବାଟିଲେ ମୁଁ ପୋଇ ପତ୍ର ପିଠଉ ଦିଆ ଭଜା କରିବି। ପୋଟଳ ଆଳୁ କଟା ହେଇଯାଇଛି, ୟାକୁ ବି ଭଜା ହବ। ଝିଅ ଉଠିଲା ଏଠି। ଓ ଲୋ ମୋ ସୁନା ଲୋ, ତୋ ପାଇଁ ବନେଇଦେବି ବା। ସିଏ ଆଜି ଯାହା ବି ହେଇଛି ରୋଷେଇ କିଛି ବି ଖାଇବନି। ବନେଇଦେବି, ତୋ ପାଇଁ ବି ବନେଇଦେବି। ତ ଫ୍ରେଣ୍ଡସ୍, ଆଜି ଯାହା ବି ଘାଣ୍ଟ ବନେଇଛି ଆଉ ପିଠଉ ଦିଆ ସେ ଯୋଉ ପୋଇପତ୍ର ଭଜା ହବ, ଆଉ ସେ କୌଣସି ଜିନିଷ ବି ଖାଇବନି। ତ ସିଏ ଆସିକି ଯେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ କହୁଥିଲି ଏହା ବନେଇଛି ସେୟା ବନେଇଛି, ସିଏ ଆସିକି ଶୁଣି ଦେଇକି କହୁଛି ମୋ ପାଇଁ ତମେ କିଛି ବି ବନେଇ ଦେଇନ। ଆଉ କହିକି ଟିକେ ମୁହଁ ମନ ଦୁଃଖ କରିଗଲାଣି। ଆଉ ବନେଇବା, ତୋ ପାଇଁ ବି ବନେଇବା। କ'ଣ ଦରକାର କି? ସେଇ ସବୁ ସରିଯାଇଛି। ଆଉ ଜେକେ ବାବୁ ଆଜି ଖାଇଛନ୍ତି ସବୁ ବଢିଆ, ତାଙ୍କୁ ଘାଣ୍ଟ ବଢିଆ ଲାଗିଲା। ହଉ, ଏଇଟା କହିଦେଇକି ଯା, ଘାଣ୍ଟ କେମିତି ଲାଗିଲା?
ଘାଣ୍ଟ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି,
ଭଲ ଥିଲା। ଆଉ ଭଜା, ପୋଇପତ୍ର ଭଜା
ବହୁତ ଟେଷ୍ଟି ଥିଲା। ମୁଁ ଜାଣିଛି, ଟାଇମ୍ ହେଇଗଲା।
ପୁରା ରେଡି। ଆଉ ଜେକେ ବାବୁ ଚାଲିଲେ ତାଙ୍କର ଡ୍ୟୁଟି, ଆମେ ଯିବା କରିବା ଆମର କାମ।
ମୁଁ ବି ଚାଲି
ଝିଅକୁ ଟିକେ ବାଡ଼ାବାଡ଼ି କରିଦବା।
ନା, ମତେ ଗେଲ କରିବ, ବାଡ଼ା ବାଡ଼ି ନାହିଁ।
କହିଲା ମତେ ଗେଲ କରିବ, ବାଡ଼ା ବାଡ଼ି ନାହିଁ।
ହଁ, ଆମେ ଆଜି କଣ ବନାଉଛି?
ଗୋଟେ ଜିନିଷ ବନଉଛି ଆଉ।
ଗୋଟେ ଜିନିଷ ମାନେ ମୁଁ କିଛି ବୁଝିପାରୁନା। ଏଇଟା କଣ?
ଏରା ଏତିକ ବଳିଛି।
ମାମା, ଏଇଠି କଣ ଅଛି? ମିଲ୍କ ଆଉ ଏଇଠି ଦହି।
ହଁ, ନାଇଁ, କେକ୍ ଏ କ୍ଷୀର ଆଉ ଭିନେଗାର ମିଶା ପାଣି।
କଣ ରଜ ସେଇଠି?
ଏଇଟା ପୋଛୁଛି।
ଗ୍ରାଇଣ୍ଡିଙ୍ଗ କରିବ ନା ଚିନି? ଆଉ ମୋ ବର୍ଥଡେ କେମିତି ବନିବ କହିଲ? ମୋ ବର୍ଥଡେ ଠୁ ରୋଟେ ଉପରେ ରୋଟେ।
ହୁଁ, ହଉ, ପଡ଼ିବୁ ପଡ଼ିବୁ ଦେଖିକି।
ନାଇଁ, ପଡ଼ିବନି। ଆଣ୍ଟି, କଣ କରୁଛ? ଖାଉଛ କଣ? ହାଇ କରିଦେ ନା।
ଖାଇଦଉନ।
ହାଇ କର। କଣ ଲାଜ କରୁଛ?
ଏଇ ଝିଅ, କଣ ହଉଛୁ ତୁ?
ଗ୍ରାଇଣ୍ଡିଙ୍ଗ।
ଅଧିକ ତରକାରୀ ଦେଇଥାନ୍ତି ତମକୁ। ଏ ମାଲୋ,
ଆଣ୍ଟିର ସେତେବେଳୁ ଭାତ ଦେଇଛନ୍ତି।
ଏଇଠି ମୁଁ ନେଇକି ପଳେଇ ଆସିଲି ଭାତ, ଭଜା, ଏଠି ପୋଟଳ ଆଳୁ ଭଜା, ଘାଣ୍ଟ।
ସାଲାଡ ସାଲାଡ
ହଁ, ସାଲାଡ଼ ଅଛି ନା।
ଓ ତାତିଛି।
ଏ ମା,
ମତେ ଟିକେ ଥଣ୍ଡା।
ସାଲାଡ଼ ନେବ? ହଁ, ଆ ଖାଇବା।
ମୁଁ ନହେଲେ ଭଜା ନେବି। ମୁଁ ନିଜେ ଖାଇବି।
ଖା। ଆମେ ଖାଇଦେଉଛୁ। ଆଉ ଆମର କେକ୍ ବସିଛି, 40 ମିନିଟ୍ ପୁରା ଦେଇଦେଇଛି,
କେକ୍ ବସିନି, କେକ୍ ହଉଛି।
ପ୍ରୋସେସିଂ ଚାଲିଛି,
ହଁ, ଆଉ ଆଉଟପୁଟ ହବ।
ଆଉଟପୁଟ୍ ହବ। ଆଉ କି ହସ।
ଆଣ୍ଟିର ସେତେବେଳୁ ତମେ କଣ ବନଉଛ?
ପିଜା ପାଇଁ ବେଶ
ପିଜା ବନେଇ ଆଉ ଥରେ
ଏଇଟା ଗନ୍ଧିଆ ମନ୍ଧିଆ ହେଇକି ଆଜି ଆମର ସବୁ ପଡ଼ିଛି। ଏତେ ସାରା ଜିନିଷ ବନେଇଲେଣି ନା, କେକ୍ ଦୁଇଟା।
ଆଉ କେକ୍ ଦେଖେଇଦେବେ।
ହଁ, ଦେଖାଦେ।
ଇଆଡ଼େ ତ ଦେଖ ଆଣ୍ଟି, ପୁରା ନିଶା ନିଦ, ନିଶା ନିଦ।
ହଁ, ଟିକେ।
ହଁ।
ତ ଫ୍ରେଣ୍ଡସ୍, ଏଇନା 5ଟା ବାଜିଗଲାଣି। ଆଉ ଖାଇବା ପିଇବା, ବାସନ ଧୁଆ ପତ୍ର ସବୁ କାମ ପୁରା ସରିଲା। ଆଉ ଆଜି ବନେଇଲି 2ଟା କେକ୍। କାହିଁକି କେକ୍ ବନାଉଛୁ ଏଇଟା ଆପଣମାନେ ଜାଣିପାରିବେ। ଆଉ ପିଜା ବେସ୍ ବନେଇଲି। ଆଉ କ'ଣ ଏଇ ଟାଇପ୍ର ସବୁ କାମ ଚାଲିଛି। ସେଗୁଡ଼ା ତ ବହୁତ ମାନେ ଟାଇମ୍ ଟେକିନ୍ ମାନେ ନେବ। ତ ଯିବି ଏଇନା ଟିକେ ମୋର ବେଡ଼ସିଟ୍ ପତ୍ର ଚେଞ୍ଜ କରିବାର ଅଛି, ୟାକୁ ଚେଞ୍ଜ କରିବି, ଆଉ ଗୋଟେ ବେଡ଼ସିଟ୍ ପାରିବି, ଘର ଓଳେଇବି। ଆଉ ଝିଅ ତାର ବସିକି ଖେଳୁଛି, ମୁଁ ଟିଭି ଲଗେଇ ଦେଇଛି, ସେ ତାର ଟିଭି ଚାଲିବ, ମୁଁ ମୋର କାମ କରିବି, ନହେଲେ ବୋର୍ ଲାଗିବ, ଏକା ବିରକ୍ତ ଲାଗୁଛି କାମ କରିବାକୁ। ତ ଚାଲନ୍ତୁ, ଏଇଟା ମୁଁ ସବୁ ବାହାର କରିଦିଏ ଆଗ। ହଁ, ଜଲ୍ଦି
ମୋ ଛୁଟି ବାଇକି ଲେଖା ଚାଲିଛି।
ସିଧା ଯେମିତି ବସିବା କଥା।